ଆସିଛି ବର୍ଷା ଋତୁ, ସେଥିପାଇଁ ତୟାର ହୋଇଛି ଟାଙ୍ଗି ବ୍ଲକ ସାମ୍ବାଦିକ ସଂଘ। ସେଥିପାଇଁ ଟାଙ୍ଗି ବ୍ଲକ ସାମ୍ବାଦିକ ସଂଘ ଓ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଚାରା ରୋପଣ କରାଯାଇଛି। ଏ ଅବସରରେ ଶାଳ, ପିଆଶାଳ, ଆମ୍ବ, କରଞ୍ଜ, ଲିମ୍ବ ଆଦି ଚାରା ସହ ଅର୍ଜୁନ ଭୂଇଁ, ଲିମ୍ବ ଆଦି ଔଷଧୀୟ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗି ବ୍ଲକ ଅଧ୍ୟକ୍ଷା ରିଷ୍ମା ମାନଦତ୍ତା, ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ସତ୍ୟରଞ୍ଜନ ନନ୍ଦ, ବିପିଏମ୍ ତପନ କୁମାର ମଣ୍ଟୁ, ପିଏଚ୍ ଓ ଝୁମା ରାଣୀ ଚକ୍ରବର୍ତ୍ତୀ, ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଉପସଭାପତି ମନୋଜ କୁମାର ନାଇଡୁ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ସହ ସମ୍ପାଦକ ବିକ୍ରମ କେଶରୀ ସାହୁ, ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର, ପ୍ରବକ୍ତା ସରୋଜ କୁମାର ପାଇକରାୟ, ରାକେଶ ମହାନ୍ତି, ଶଙ୍କର ବେହେରା, ରାକେଶ ଜଗଦେବ, କମଳାଲୋଚନ ପାଇକରାୟ, ଦୁର୍ଗା ପ୍ରସାଦ ଦାସ, ସୂର୍ଯ୍ୟକାନ୍ତ ସାହୁ, ଅନନ୍ତ ପ୍ରଧାନ, ଯଦୁମଣି ବେହେରା, ପ୍ରଶାନ୍ତ ବେହେରା, ରଜନୀକାନ୍ତ ମିଶ୍ର, ବାଲୁଙ୍କେଶ୍ୱର ବେହେରା ଓ ବନପାଳ ସୁଜିତ କୁମାର ବେହେରା ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାରା ରୋପଣ କରିଥିଲେ।
ଦିନରେ ପରମାଣୁ ବୋମା ନିକ୍ଷେପ ହେବ ନାହିଁ। ହିରୋସୀମା ନାଗାସାକି ପରେ ଆଉ କେବେ ପରମାଣୁ ବୋମା ପୃଥିବୀରେ ପଡ଼ିବ ନାହିଁ। କିନ୍ତୁ ପରିବେଶ ଯଦି ପ୍ରଦୂଷିତ ହେବ, ପ୍ରଦୂଷିତ ହେଲେ 50 ମସିହା ବେଳକୁ ମାନବ ସମାଜ ଧ୍ୱଂସ ପାଇବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ପ୍ରତ୍ୟେକ ଲୋକ, ସେ ଡାକ୍ତର ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ, ସେ ଶ୍ରମିକ ହୁଅନ୍ତୁ, ସେ କୃଷକ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସମସ୍ତେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନେବାର କଥା। ଆମେ ଯେମିତି ବର୍ତ୍ତମାନ ପାଣି ଧରିକି ଯାଉଛେ, ଡ୍ରିଙ୍କିଂ ୱାଟର ଯେମିତି ପକେଟରେ ରଖୁଛେ, ବ୍ୟାଗରେ ରଖୁଛେ, କିନ୍ତୁ ଦିନ ଆସିବ ଅକ୍ସିଜେନ୍ ବାକ୍ସ ଥଳି ନେଇକି ଆମକୁ ଯିବାକୁ ପଡ଼ିବ। ତେଣୁ ସଚେତନ ହେବା ପାଇଁ ସମସ୍ତେ ଏଗୁଡ଼ାକ ବୃକ୍ଷରୋପଣ କରିକି ଆମେ ୟାକୁ ନିଶ୍ଚିତ ଭାବରେ ରୋକିଦେଇପାରିବା। କାରଣ ଆମେ ଚାହିଁଲେ ଆମ ପୃଥିବୀ ସୁନ୍ଦର ହେବ, ସୁସ୍ଥ ହେବ। ତେଣୁ ଏଥିପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ବନ୍ୟପ୍ରାଣୀ ବିଭାଗ ଓ ସାମ୍ବାଦିକ ଭାଇମାନଙ୍କ ତରଫରୁ ହେଇଛି, ଆକୁ ନିଶ୍ଚିତ ଭାବରେ ମୁଁ ପ୍ରଶଂସା କରୁଛି ଏବଂ ୟାଦ୍ୱାରା ସମସ୍ତଙ୍କୁ ଅନୁପ୍ରାଣିତ ହେବା ପାଇଁ ମୁଁ ନିବେଦନ କରୁଛି।
ଆଜି ଆମ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ ସାମ୍ବାଦିକ ସଂଘ ତଥା ବନ୍ୟ ବିଭାଗ ତରଫରୁ ଆମର ଏଠି ବୃକ୍ଷ ହିଁ ଜୀବନ ବୋଲି ପ୍ରମାଣିତ କରିବାକୁ ଯାଇ ଆମେମାନେ ଆଜି ଯେଉଁ ଏଇ ପବିତ୍ର ଦିନଟିରେ ଚାରା ରୋପଣ କରିଛୁ ଏବଂ ଏଥିରେ ଗୋଟିଏ ଆମର ବାର୍ତ୍ତା ରହୁ ଯେ ବୃକ୍ଷ ସମସ୍ତଙ୍କ ପାଇଁ, ଜଣେ ମଣିଷର ଜନ୍ମ ଯେମିତି ଗୋଟେ ବୃକ୍ଷର ଜନ୍ମ ଠିକ୍ ସେଇଆ। ଯଦି ବୃକ୍ଷଟି ପରିବେଶ ଆମକୁ ବିଭିନ୍ନ ପ୍ରକାର ତରିକାରେ ଗୋଟେ ମଣିଷକୁ ସୁସ୍ଥ ରଖିବା ପାଇଁ ଗୋଟେ ବଢ଼ିଆ ମାଧ୍ୟମ। ତେଣୁ ସମସ୍ତଙ୍କୁ, ଆମ ଟାଙ୍ଗି ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ ରଖିବି, ପ୍ରତ୍ୟେକ ପରିବାର ଯେମିତି ସମସ୍ତେ ଏଇ ଅମୃତ ମହୋତ୍ସବରେ ମେରି ମିଟ୍ଟି ମେରି ଦେଶ, ଠିକ୍ ସେଇଭଳିଆ ଆମେ ସମସ୍ତେ ଆମ ନିଜ ପରିବାରରେ ମଧ୍ୟ ଗୋଟିଏ ଗୋଟିଏ ଗଛ ଲଗେଇ ଆଉ ଏ ପରିବେଶକୁ ସୁସ୍ଥ ରଖିବା, ଆମେ ନିରାମୟ ଜୀବନଯାପନ କରିବା।
ମୁଁ ଅଭିନନ୍ଦନ ଜଣାଉଛି ଯେ ମାନେ ଟାଙ୍ଗି ବ୍ଲକ ସାମ୍ବାଦିକ ସଂଘ ଆଉ ବନ୍ୟ ବିଭାଗ ଯୋଗୁଁ ଆମ ହସ୍ପିଟାଲରେ ଚାରା ରୋପଣ କରାହେଇଛି। ଏଥିରେ ଆମର ହସ୍ପିଟାଲ ସୁନ୍ଦର ହେବା ସଙ୍ଗେ ସଙ୍ଗେ ଆମ ପରିବେଶ ବି ଭଲ ରହିବ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଯେମିତି ହେଲେ ପ୍ରତିବର୍ଷ ଗୋଟେ ଚାରା ରୋପଣ କରିବା କଥା ଆମେ। ଆଉ ଯେମିତି ହେଲେ ଏବେ ଯେମିତି ଆମର ଖରା ଯେତେ ଜୋରରେ ହେଉଛି ଆଉ ବର୍ଷା କମ୍ ହେଉଛି, ଏଥିରେ ଗଛର ବହୁତ ଇଏ ଅଛି, ମାନେ ମୂଲ୍ୟ ଆବଶ୍ୟକତା ରହିଛି। ସେଥିରେ ଆପଣ ଗଛ ଲଗାଇଲେ କ'ଣ କି ଖରା କମ୍ ରହିବ ଆଉ ଆମର ବାୟୁମଣ୍ଡଳ ପ୍ରଦୂଷିତ କମିବ। ସେଥିପାଇଁ ମୁଁ ଶୁଭେଚ୍ଛା ଜଣାଉଛି ଆପଣମାନଙ୍କୁ, ଟାଙ୍ଗି ବ୍ଲକ ସାମ୍ବାଦିକ ସଂଘ ଆଉ ବନ ବିଭାଗକୁ ଶୁଭେଚ୍ଛା ଜଣାଉଛି। ଏମିତି ପ୍ରୟାସ ଜାରି ରଖନ୍ତୁ, ଭବିଷ୍ୟତରେ ଯେମିତି ଆପଣ ଆମେ ବି ଆପଣଙ୍କ ସାଙ୍ଗେ ମିଶିକି ସବୁ ଗଛ ଲଗାଇବା।
Thank you sir.
ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।